ନା, ଏଗୁଡ଼ାକ ଉଚିତ ନୁହଁ। ତମେ ପାନ ବିକ, ଗଞ୍ଜେଇ ଚରସ ପଇସା ପାଇଁ ମରିଯାଉଛ। ପ୍ରତି ଦୋକାନରେ ବିକ୍ରି ହେଉଛି, ଚା ଦୋକାନରେ ବିକ୍ରି ହେଉଛି, ପାନ ଦୋକାନରେ ବିକ୍ରି ହେଉଛି, ଲଣ୍ଡ୍ରିରେ ବିକ୍ରି ହେଉଛି, ବସ୍ ଷ୍ଟାଣ୍ଡରେ ବିକ୍ରି ହେଉଛି, ରାସ୍ତା କଡ଼ରେ ବିକ୍ରି ହେଉଛି ଗଞ୍ଜେଇ, ବ୍ରାଉନ୍ ସୁଗର, ଚରସ। ଓ ହୋ, ଭୁବନେଶ୍ୱରଟା ଲୁଟ୍ ହେଇଗଲା ଏକଦମ। ହଁ, ଧରୁଛି ପୁଲିସ ଭଲ, କାରଣ ଆମର ଏକ୍ସାଇଜ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେ ନିଶା ଖାଆନ୍ତିନି। ଚାରିଆଡ଼େ ଗୋଡ଼େଇ ଗୋଡ଼େଇ ତାଙ୍କ ଏକ୍ସାଇଜ୍ ଜରିଆରେ, ପୁଲିସ ଜରିଆରେ ଧରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନିଶା ବଢ଼ିବାର ଦାୟୀ କିଏ?
ଜନସାଧାରଣ ଆଉ ପିଲାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପା ମା ଜାଣୁନାହାନ୍ତି? ଜଗିବେନି? ପୁଲିସ ଜଗିବେ ଖାଲି?
ପାନ ଦୋକାନୀ କ'ଣ କହିବେ, ଗଞ୍ଜେଇ ବିକୁଛନ୍ତି ବୋଲି?
ନା, ଏଗୁଡ଼ାକ ଉଚିତ ନୁହଁ। ତମେ ପାନ ବିକ, ଗଞ୍ଜେଇ ଚରସ ପଇସା ପାଇଁ ମରିଯାଉଛ, ପଇସା ପାଇଁ କେତେ ଲୋକଙ୍କ ଜୀବନ ଖେଳୁଛ। ତେଣୁ ଏଗୁଡ଼ା ବନ୍ଦ ହେବା ଦରକାର। ସରକାର ଟାଇଟ୍ କରିବା ଦରକାର, ତୁରନ୍ତ ଆକୁ ବନ୍ଦ କରିବା ଦରକାର। ଓଡ଼ିଶା ଗୋଟେ ଶାନ୍ତ ରାଜ୍ୟ, ଓଡ଼ିଶା ଲୋକମାନେ ଶାନ୍ତ। ତାକୁ ନିଶାଖୋର କରି ଅଳ୍ପ ବୟସରେ ମାରିବା ପାଇଁ ଯେଉଁ ନିଶା ଦେଇ ଷଡ଼ଯନ୍ତ୍ର ହେଉଛି, ବନ୍ଦ କର। ଏମିତି ଉପୁଡ଼ି ଯିବେ, କେଉଁ ଦିନ ନଥିବେ ସରକାର। ଏ ଯେଉଁ ମୋହନ ସରକାର ଯେଉଁ ଭଳିଆ ପାପ କରି କରି ଯାଉଛି, ବିଧାୟକଙ୍କୁ ବାଡ଼େଇଲାଣି, ନାରୀ ନିର୍ଯାତନା, ଡକାୟତ ଚାରିଆଡ଼େ, ଲୁଟ୍ ଚାରିଆଡ଼େ, ଖଣି ବିକ୍ରି ଚାରିଆଡ଼େ, ସେ ତାରି ପାଇଁ ସେ ପ୍ରତିଦିନ ଯାଉଛନ୍ତି, କେଉଁଦିନ ଉପୁଡ଼ି ଯିବେ।